ଭାଇରାଲ ହେଲା ସାଂସଦଙ୍କ ଲଭ୍ ଷ୍ଟୋରି ଭିଡିଓ। ଫାର୍ମ ହାଉସରେ କ'ଣ କରୁଥିଲେ ରାଜ୍ୟସଭା ସାଂସଦ? ଢାବା ପରେ ଫାର୍ମ ହାଉସ୍ ଏବେ ଚର୍ଚ୍ଚାରେ। ଗତ କିଛି ଦିନ ଧରି ଆପଣମାନେ ବଲେ ବଲେ ଢ଼ାବା ବିଷୟରେ ସବୁ ସମ୍ପର୍କ ଶୁଣୁଛନ୍ତି। ଅନେକ ରୋଚକ କଥା ମଧ୍ୟ ଦେଖିଲେଣି। ବାବୁ ଓ ବାବୁଆଣୀମାନେ ମସ୍ତି କରିବାକୁ ରାଜଧାନୀଠାରୁ 100 କିଲୋମିଟର ଦୂରକୁ ଆସି କିଭଳି ମଜା ମେଣ୍ଟାଉଛନ୍ତି, ତାହା ଭଲ ଭାବରେ ଖବର ମଧ୍ୟ ପାଇସାରିଲେଣି। ମଉଜ କରୁଛନ୍ତି ବା କେମିତି, ବାହାରୁ ଭଲ ଭାବେ ଜଣାପଡ଼ୁଥିବା ଲୋକମାନେ ତାଙ୍କର ଗୁମର ଖୋଲୁଛି। ବେଶ ବେଶ ରାଜକୀୟ ଷ୍ଟାଇଲରେ ଏହା ସବୁ ଡିଜାଇନ୍ କରାଯାଇଛି ହୋଟେଲ ରୁମ୍। ତେବେ ଏହାରି ଭିତରେ ପ୍ରତ୍ୟେକ ଶନିବାର ଆସୁଥିବା ଜଣେ ରାଜନେତାଙ୍କ କଥା ଆସନ୍ତୁ ନଜର ପକାଇବା। ପୂର୍ବ ଭିଡିଓରେ ଆମେ ଏ ବାବୁଙ୍କ ପୁରା କଳା ଚିଠାର କିଛି ଅଂଶ ଦେଖାଇଥିଲୁ। ଶନିବାର ରାତିରେ ଏଠାକୁ ବିଜେଡିର ରାଜ୍ୟସଭା ସାଂସଦ ଜଣକ ଆସି ରାତିରେ କିପରି ଜଣେ ହିରୋଇନଙ୍କ ସହ ମୁଜୁରା କରନ୍ତି ଓ ଉପରେ ସକାଳ ପର୍ଯ୍ୟନ୍ତ ବନ୍ଦ ଘରେ କ'ଣ କରନ୍ତି, ସେ ସମ୍ପର୍କରେ ଜଣାପଡ଼ିଥିଲା। ଖବର ପ୍ରସାରଣ ପରେ ଆଗକୁ ଏକ ଅଜଣା ନମ୍ବରରୁ କଲ୍ ଆସିଥିଲା। ଉକ୍ତ ରାଜନେତା ଜଣଙ୍କ ବହୁତ ଖାସ୍ ବୋଲି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ ଏହି ବାବୁ ଜଣକ। ରାଜ୍ୟସଭା ସାଂସଦ ହୋଇଥିବା ଏହି ନେତା କୁଆଡ଼େ ସୌଖିନ, ରଙ୍ଗୀନ ମିଜାଜର ଲୋକ। ଦାମୀ ଗାଡ଼ି ଚଢ଼ନ୍ତି ଓ ଦାମୀ ବ୍ରାଣ୍ଡର ଡ୍ରିଙ୍କ୍ସ ପିଅନ୍ତି। ଯେତେ କାମ ଥିଲେ ମଧ୍ୟ ଶନିବାର ସନ୍ଧ୍ୟାରେ ଧର୍ମଶାଳା ନେଉଳପୁର ସ୍ଥିତ ବଲେ ବଲେ ଢାବାରେ ନିଜ ଦଳର କିଛି ନେତ୍ରୀଙ୍କ ସହ ବଲେ ବଲେ ହୁଅନ୍ତି। ତାପରେ ଦିନରେ ସେଠାରୁ ଚାଲିଯାଆନ୍ତି। ରବିବାର ଦିନ ଫୁର୍ସତ ନ ଦେଇ ପୁଣି ଆରମ୍ଭ କରନ୍ତି ନାଇଟ୍ ଆଉଟ୍। ସନ୍ଧ୍ୟାବେଳେ ନିଜ କୋଟିଏ ଟଙ୍କା ଗାଡ଼ିରେ ପହଞ୍ଚିଯାଆନ୍ତି ଏହି ଜାଗାରେ। ଏ ହେଉଛି ଭୁବନେଶ୍ୱର ଶହୀଦନଗର ତିନିକୋଣିଆ ପାର୍କ ନିକଟରେ ଥିବା ଏକ ଫାର୍ମ ହାଉସ୍। ଜଣେ ରାଜନେତାଙ୍କ ମାଲିକାନାରେ ଦେଇ ଏ ଫାର୍ମ ହାଉସ୍ ରହିଛି। ଏହାକୁ କିନ୍ତୁ ଭରପୁର ଉପଭୋଗ କରନ୍ତି। ରାଜ୍ୟସଭା ସାଂସଦ ଜଣକ ରବିବାର ରାତିରେ ଏଠାରେ କରନ୍ତି କ୍ୟାଣ୍ଡେଲ ନାଇଟ୍ ଡିନର। ଜଣେ ଫିଲ୍ମ ହିରୋଇନ ନିତିଦିନ ବାବୁଙ୍କ କୋଟିଏ ଟଙ୍କା ଗାଡ଼ିରେ ଏଠି ଟେବୁଲ ସେୟାର କରନ୍ତି। ଦୁହେଁ ମିଶି ଫାଇଭ୍ ପେକ୍ ଲେଖାଏଁ ପିଇବା ପରେ ଆରମ୍ଭ ହୁଏ ନାଚଗୀତ। ରାତି ତମାମ ଏଭଳି ପାର୍ଟି ଚାଲୁଥିବା ବେଳେ ଷ୍ଟାଫ୍ମାନଙ୍କୁ ମୋବାଇଲ ବ୍ୟବହାର କରିବାକୁ ବାରଣ କରାଯାଏ। ଏପରିକି ଖାଦ୍ୟ ପରସି ଦେବାରେ ସେମାନଙ୍କୁ ବାହାରକୁ ବାହାରିଯିବା ପାଇଁ ନିର୍ଦ୍ଦେଶ ମିଳେ। ବାବୁଙ୍କର ଏଭଳି ନିତିଦିନିଆ କେଳି ସମ୍ପର୍କରେ ନିଜ ନାମ ଗୋପନ ରଖି ଅନେକ ଗୁଡ଼ିଏ ରହସ୍ୟ କ୍ରାଇମ୍ କ୍ୟାପିଟାଲ ଆଗରେ କହିଛନ୍ତି ତାଙ୍କର ଏକାନ୍ତ ଅନୁଗତ। କିଛି ଦିନ ତଳେ ଏ ଅନୁଗତ ରାଜ୍ୟସଭା ଚାଲିଥିବା ବେଳେ ଦିଲ୍ଲୀରେ ତାଙ୍କ ସହ ପହଞ୍ଚିଥିଲେ। ଖୁବ୍ ଶୀଘ୍ର ଗୋଟି ଗୋଟି କରି ପ୍ରତ୍ୟେକ ଘଟଣା ଉପରୁ ହଟାଇବୁ ବୋଲି ମଧ୍ୟ କହିଥିଲେ। ତେବେ ପ୍ରଶ୍ନ ଉଠୁଛି, ଏ ଫାର୍ମ ହାଉସ୍ କାହାର? ବଲେ ବଲେ ଢ଼ାବା ଭଳି ଏସବୁର ମଧ୍ୟ ତଦନ୍ତ ହେବ କି? Bureau report, live live Odia.